ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆୟୁର୍ବେଦିକ ଡାକ୍ତରଖାନା। 300 ଶଯ୍ୟା ବିଶିଷ୍ଟ ଏହି ଆୟୁର୍ବେଦିକ ମେଡିକାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ସୁଦ୍ଧା ଏହି ମେଡିକାଲ କାର୍ଯ୍ୟକ୍ଷମ ହେବ। ଏଠାରେ 100 ପ୍ରକାରର ଆୟୁର୍ବେଦିକ ଚିକିତ୍ସା ସହିତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁବିଧା।
କଟକ ନରାଜଠାରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆୟୁର୍ବେଦିକ ଡାକ୍ତରଖାନା। ମୁଖ୍ୟମନ୍ତ୍ରୀ ଏହି ଡାକ୍ତରଖାନାର ଶିଳାନ୍ୟାସ କରିଛନ୍ତି। 2021ରୁ ଏଠାରେ ରୋଗୀ ସେବା ଆରମ୍ଭ ହେବ। କିନ୍ତୁ 300 ବେଡ୍ ବିଶିଷ୍ଟ ଏହି ଡାକ୍ତରଖାନା 2022ରୁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହେବ। ଡାକ୍ତରଖାନା ଶିଳାନ୍ୟାସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱ ଏବେ ଆୟୁର୍ବେଦ ଆଡ଼କୁ ମୁହାଁଉଥିବା ବେଳେ କଟକ ନିକଟରେ ଏପରି ଏକ ଡାକ୍ତରଖାନା ଆମ ପାଇଁ ବରଦାନ ହେବ।
We are into an era where our ancient wisdom, coupled with modern technological prowess, provides us the best of both worlds. With yoga, Ayurveda, organic food, clean and green environment, we are in the proud process of adopting a holistic approach to living.
ପ୍ରତିଷ୍ଠା ହେବାକୁ ଥିବା ଆୟୁର୍ବେଦିକ ଡାକ୍ତରଖାନାରେ ବିଭିନ୍ନ ବିଭାଗ ପାଇଁ ସ୍ୱତନ୍ତ୍ର ଓପିଡି ରହିବ। ପ୍ରସୂତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପ୍ରସବ ପରବର୍ତ୍ତୀ ଯତ୍ନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ବ୍ୟତୀତ ଏଠାରେ ପଞ୍ଚକର୍ମ ଚିକିତ୍ସା, ଚକ୍ଷୁ ଚିକିତ୍ସା ବିଭାଗ, ଯୋଗ ଓ ଧ୍ୟାନ ପ୍ରଶିକ୍ଷଣ ସହ ଅତ୍ୟାଧୁନିକ ଅପରେସନ ଥିଏଟର ମଧ୍ୟ ରହିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ।
Honourable Chief Minister, Member of Parliament Mahtabji ଏବଂ ଗୁରୁଜୀ ସବୁ ଆଜି ଏହାର ଫାଉଣ୍ଡେସନ ଷ୍ଟୋନ୍ ଦେଇଛନ୍ତି। ଏହା ଓଡ଼ିଶା ପାଇଁ ଏବଂ ଜନସାଧାରଣ ପାଇଁ ଏଇଟା ହେଉଛି ଆଜି ଗୋଟେ ଶୁଭ ଦିନ। ତେଣୁ ମୁଁ ଓଡ଼ିଶା ସରକାର ତରଫରୁ ମାନ୍ୟବର ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଧନ୍ୟବାଦ ଦେଉଛି।
दुनिया के सबसे मशहूर, सबसे बढ़िया हॉस्पिटल बनेगी और आयुर्वेदिक कॉलेज भी बनेगा यूनिवर्सिटी में, ताकि अभी अपना यूनिवर्सिटी काफ़ी नाम हुआ है इसका, आगे बढ़ी है, तो यहाँ पर state of the art hospital बनेगा।
ଏହି ଅତ୍ୟାଧୁନିକ ଆୟୁର୍ବେଦିକ ଡାକ୍ତରଖାନା ପ୍ରତିଷ୍ଠା ସହ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା 3 ବର୍ଷ ଭିତରେ ଏଠାରେ ଏକ ଏଲୋପାଥିକ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଛନ୍ତି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନରାଜରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।